ଭୁବନେଶ୍ୱରକୁ ସ୍ଥାନାନ୍ତର ହେଲା ପୋଲିସ ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲା। ଏଣିକି ଭୁବନେଶ୍ୱର ସିବିଆଇ କୋର୍ଟରେ ଚାଲିବ ମାମଲା। ପୋଲିସ ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲାର ସମସ୍ତ ନଥିପତ୍ର ବ୍ରହ୍ମପୁର ଜେଏମ୍ଏଫ୍ସି ଗ୍ରାମୀଣ କୋର୍ଟରୁ ଭୁବନେଶ୍ୱର ସ୍ୱତନ୍ତ୍ର ସିବିଆଇ କୋର୍ଟକୁ ପଠାଯାଇଛି। ମାମଲାରେ ସିବିଆଇର ଚାର୍ଜସିଟ୍ ଦାଖଲ ପରେ ବିଧିବଦ୍ଧ ଭାବେ ସିବିଆଇ କୋର୍ଟରେ ମାମଲାର ବିଚାର ହେବ। ଗତକାଲି ରାତିରେ ଏସ୍ଆଇ ପରୀକ୍ଷା ଦୁର୍ନୀତିର ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଓ ଅନ୍ୟ 11 ଜଣଙ୍କୁ ବ୍ରହ୍ମପୁର ସର୍କଲ ଜେଲ୍ରୁ ଭୁବନେଶ୍ୱର ଝାରପଡ଼ା ଜେଲ୍କୁ ପଠାଯାଇଛି। 12 ତାରିଖରେ କ୍ରାଇମବ୍ରାଞ୍ଚ ସିବିଆଇକୁ ଏହି ମାମଲା ହସ୍ତାନ୍ତର କରିଥିଲା। ତଦନ୍ତ ଭାର ନେବା ପରେ ତାଙ୍କ ଅଦାଲତକୁ ମାମଲା ନେବା ପାଇଁ ଓ ଜେଲ୍ରେ ଥିବା ଶଙ୍କର ପୃଷ୍ଟି ସମେତ ସମସ୍ତ 12 ଅଭିଯୁକ୍ତଙ୍କୁ ଭୁବନେଶ୍ୱର ନେବା ପାଇଁ ସିବିଆଇ 20 ତାରିଖରେ କୋର୍ଟରେ ଆବେଦନ କରିଥିଲା ବୋଲି ଗଞ୍ଜାମ ଜିଲ୍ଲା କୋର୍ଟ ସରକାରୀ ଓକିଲ ବିଶ୍ୱଜିତ ବରାଳ ସୂଚନା ଦେଇଛନ୍ତି।
ଏସ୍ଆଇ ନିଯୁକ୍ତିକୁ ନେଇକି ଯେଉଁ ମାମଲା ବ୍ରହ୍ମପୁରରେ ଚାଲୁଥିଲା, ସେ ମାମଲାଟି ପ୍ରଥମେ ଗୋଳନ୍ଥରା ଥାନା ରେଜିଷ୍ଟର୍ଡ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ କ୍ରାଇମବ୍ରାଞ୍ଚକୁ ଯାଇଥିଲା ତଦନ୍ତ ପାଇଁ ଏବଂ ପରେ ସିବିଆଇକୁ ତଦନ୍ତର ଭାର ହସ୍ତାନ୍ତର ହୋଇଥିଲା। ଏବଂ ଏହି ମାମଲାଟି ଯେଉଁ ବ୍ରହ୍ମପୁର ଜେଏମ୍ଏଫ୍ସିଙ୍କ କୋର୍ଟରେ ଥିଲା, ସେଠି ସିବିଆଇ ତରଫରୁ ଗୋଟେ ପିଟିସନ୍ ଦାଖଲ କରାଯାଇଥିଲା ମାମଲାକୁ ସ୍ଥାନାନ୍ତର କରିବା ପାଇଁ ଭୁବନେଶ୍ୱର କୋର୍ଟକୁ, ଏବଂ ସେଇଟାକୁ ମାନ୍ୟବର ଅଦାଲତ ଗ୍ରହଣ କରିକି ଜେଏମ୍ଏଫ୍ସି ଅର୍ଡ଼ର ଦେଇକି ଆଜି ସେ ମାମଲାକୁ ଏବଂ ସେଥିରେ ବିଚାରାଧୀନ ଥିବା 12 ଜଣ ଯେଉଁ ଅଭିଯୁକ୍ତ ଅଛନ୍ତି ସମସ୍ତଙ୍କୁ ବର୍ତ୍ତମାନ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ସେଠାରେ ଏହି ମାମଲାଟି ବର୍ତ୍ତମାନ ସ୍ପେଶାଲ ସିଜେଏମ୍ ଭୁବନେଶ୍ୱରଙ୍କ ପାଖରେ ମାମଲାଟି ଚାଲିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲା ଭୁବନେଶ୍ୱର ସ୍ଥାନାନ୍ତର ହୋଇଛି, ଆଉ କ'ଣ ଅପଡେଟ୍ ଏ ଖବରରେ ଆସୁଛି?
ଦେଖନ୍ତୁ ପ୍ରବୀଣ, ମୁଁ ଦୁଇଟି ପ୍ରସଙ୍ଗ ଉପରେ ଫୋକସ୍ କରିବି। ଗୋଟିଏ ହେଲା ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, ଯେଉଁଟାକି ପ୍ରଥମେ ବ୍ରହ୍ମପୁର ପୋଲିସ ପର୍ଦ୍ଦାଫାଶ କରିଥିଲା। ବ୍ରହ୍ମପୁର ପୋଲିସ ତାର ମାମଲା ପରିଚାଳନା କରିଥିଲା, କାରଣ ଗୋଳନ୍ଥରା ଥାନାରେ ସେ ମାମଲା ପ୍ରଥମେ ଗୋଟେ ଏଫଆଇଆର୍ ହେଇଥିଲା। ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ନେଲା, ଆଉ ଏବେ ଶେଷରେ ସିବିଆଇ ନେଇଛି। ଯେଉଁ କଳ୍ପନା ଜଳ୍ପନା ଲାଗିଥିଲା ଯେ ସିବିଆଇ କେବେ ଆସିବ କି ସିବିଆଇ ଏ ମାମଲାକୁ କେବେ ନେବ, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ୁଛି। ଗତକାଲି ରାତିରେ ସ୍ୱତନ୍ତ୍ର ମେସେଞ୍ଜର ମାଧ୍ୟମରେ ଯେଉଁ ସବୁ ନଥିପତ୍ର ରହିଛି ତାହା ଭୁବନେଶ୍ୱର ଯାଇଛି। ସେଠି ପ୍ରଥମ ପର୍ଯ୍ୟାୟରେ ଯେଉଁ ସ୍ୱତନ୍ତ୍ର ସିଜିଏମ୍ଙ୍କର ଯେଉଁ କୋର୍ଟ ଅଛି, ସେଠି ସେସବୁ ଡକୁମେଣ୍ଟ ଗୁଡ଼ିକ ଦାଖଲ କରାଯାଇଛି। ପରବର୍ତ୍ତୀ ସମୟରେ ଯେତେବେଳେ କି ସିବିଆଇ ପକ୍ଷରୁ ଚାର୍ଜସିଟ୍ ଦାଖଲ କରାଯିବ, ଚାର୍ଜସିଟ୍ ଦାଖଲ କରାଯିବା ପରେ ଯେଉଁ ବିଚାରଣା ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେବ, ସେତେବେଳେ ତାହା ସିବିଆଇ କୋର୍ଟକୁ ଯିବ, ସେଠୁ ତାର ବିଚାରଣା ପ୍ରକ୍ରିୟା ଆରମ୍ଭ ହେବ। ନଥି ଅର୍ଥାତ୍ ଯେଉଁ ଚାର୍ଜସିଟ୍ ଦାଖଲ କରିବା ପର୍ଯ୍ୟନ୍ତ ସେ ମାମଲା ବର୍ତ୍ତମାନ ସ୍ୱତନ୍ତ୍ର ସିଜିଏମ୍ କୋର୍ଟରେ ହିଁ ରହିବ, ଯାହା ଆମ ପାଖରେ ସୂଚନା ଅଛି। ଇଏ ଗୋଟିଏ ପ୍ରସଙ୍ଗ ଯାହାକି ଆମେ କହିପାରିବା ଯେ ବ୍ରହ୍ମପୁର ପୋଲିସ ଉପରେ ଯେଉଁ ଗୋଟେ ବୋଝ ରହିଥିଲା, ଗୋଟେ ଯେଉଁ ବର୍ଡନ ରହିଥିଲା ଏହି ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ନେଇକି, ତାହା ଦୂର ହୋଇଛି। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ଯେ ଆଉ ଏକ ଯେଉଁ ପ୍ରସଙ୍ଗ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ତାହା ହେଲା ପୀତବାସ ପଣ୍ଡା ହତ୍ୟା ମାମଲା। ତାହା ଧୀରେ ଧୀରେ ଜଟିଳ ହେବା ପାଇଁ ଯାଉଛି, କାରଣ ଗୋଟିଏ ପରେ ଗୋଟିଏ ପିଟିସନ ପକାଯାଉଛି। ବିକ୍ରମ ପଣ୍ଡାଙ୍କ ସପକ୍ଷରେ କଥା କୁହନ୍ତୁ, ଶିବଶଙ୍କର ଦାସଙ୍କ ସପକ୍ଷରେ କଥା କୁହନ୍ତୁ, ତ ତାକୁ ନେଇକି ବର୍ତ୍ତମାନ ଗୋଟିଏ ଚର୍ଚ୍ଚା ହେଉଛି ଯେ ବର୍ତ୍ତମାନ କିଏ ଫସିବ, କିଏ ଖସିବ। ଆଉ କଳିଙ୍ଗ ଟିଭି ହାତରେ ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟସ ମଧ୍ୟ, ଏକ୍ସକ୍ଲୁସିଭ ଡକୁମେଣ୍ଟସ ମଧ୍ୟ ହାତରେ ଲାଗିଛି, ଯାହାକି ଆମେ ପରବର୍ତ୍ତୀ ବୁଲେଟିନରେ ଆମେ ତାହା ସାମ୍ନାକୁ ଆଣିବୁ। ପ୍ରବୀଣ।
ବିଲକୁଲ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ ପ୍ରକାଶ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହୋଇଥିଲେ।